ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋ ଶାଢ଼ୀ କଲେକ୍ସନ୍ ସେୟାର କରିବି। ଆକ୍ଚୁଆଲି ମୁଁ ଶାଢ଼ୀ ବହୁତ କମ୍ ସମୟ ପିନ୍ଧେ, ଓଡ଼ିଶାକୁ ଗଲେ ଅକେଜନାଲି ହିଁ ପିନ୍ଧିଥାଏ। ତ ବହୁତ ଶାଢ଼ୀ ମୋର ଗୋଟେ କିମ୍ବା ଦୁଇଥର ପିନ୍ଧିଥିବି। ଏମିତି ଗୋଟେ ଗୋଟେ ଶାଢ଼ୀ ଅଛି ବିଲକୁଲ ବି ହେଲେ ମୁଁ ପିନ୍ଧିନି। ଆଉ ଏଇଠି ତ ମୁଁ ବାହାରକୁ ଗଲେ ଜିନ୍ସ ପିନ୍ଧିକି ଯାଏ, ଆଉ ମନ୍ଦିର କିମ୍ବା ହସ୍ପିଟାଲ ଗଲେ ଡ୍ରେସ୍ ପିନ୍ଧିକି ଯାଇଥାଏ। ତ ଯେତିକି ଶାଢ଼ୀ ମୋ ପାଖରେ ଅଛି, ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ଗୁଡ଼ିଏ ଶାଢ଼ୀ ଓଡ଼ିଶାରେ ରହିଯାଇଛି। ତ ଯେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓକୁ ଯଦି ଦେଖୁଛନ୍ତି ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ନଚେତ୍ ଶାଢ଼ୀ ଗୁଡ଼ାକ ଭଲରେ ଦେଖିପାରିବେନି ସ୍କିପ୍ କରିଦେଲେ। ତ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋର ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। କିଛି ଭଉଣୀମାନଙ୍କର ଡାଉଟ୍ସ ଅଛି, ମୁଁ ତାକୁ କ୍ଲିଅର୍ କରିଦେଉଛି। ତ କିଛି ଭଉଣୀମାନେ ଭାବୁଛନ୍ତି ମୁଁ ବୋଧେ ପୁରୁଣା। ନା ଭଉଣୀମାନେ, ମୁଁ ସୋସିଆଲ ମିଡ଼ିଆରେ ସମ୍ପୂର୍ଣ୍ଣ ନୂଆ। ବର୍ଷେ ହେଲା ଚ୍ୟାନେଲ୍ ଖୋଲିଛି ସତ, କିନ୍ତୁ ଗୋଟେ ବି ବ୍ଲଗ୍ କରିନଥିଲି। ମୋତେ ବହୁତ ନର୍ଭସ୍ ଲାଗୁଥିଲା। ନଭେମ୍ବର ମାସରୁ ମୁଁ ପୁଅର ଗୋଟେ ଗୋଟେ ବ୍ଲଗ୍ କରିକି ଛାଡ଼ିଲି, ଡିସେମ୍ବରରୁ ମୁଁ ବ୍ଲଗ୍ କରିକି ଛାଡ଼ୁଛି। ତ ମୁଁ ସମ୍ପୂର୍ଣ୍ଣ ନୂଆ। ହଉ ଚାଲନ୍ତୁ, ଆଉ ଡେରି ନ କରିକି ଶାଢ଼ୀ ଦେଖିବା। ଏଇ ଶାଢ଼ୀଟା ବିଲକୁଲ ହେଲେ ମୁଁ ପିନ୍ଧିନି, ଷ୍ଟିକର ଲାଗିଛି ଏବେ ବି, ଖାଲି ଗୋଟେ ଥର ଧୁଆ ହେଇଛି ଆସିଥିଲା ବୋଲିକି। ଶାଢ଼ୀଟା ପୁରା ସିମ୍ପଲ୍ ଅଛି, ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ଏଇ ଶାଢ଼ୀଟା ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ, ବହୁତ ହେଭି ଶାଢ଼ୀଟା। ଏଇଟା ଭୁବନେଶ୍ୱରର ମା ତାରିଣୀ ବସ୍ତ୍ରାଳୟରୁ ଆସିଥିଲା। ପ୍ରାୟ ଶାଢ଼ୀ ମୋର ତାରିଣୀ ବସ୍ତ୍ରାଳୟ ଭୁବନେଶ୍ୱରର। ତ ଏମିତି ତଳ ଉପର ପାଢ଼ୀ ଗୁଡ଼ାକ ଅଛି, ଆଉ ତା ପଣତଟା ଏମିତି ଅଛି, ପଣତଟା ଏମିତି। ଏଇ ଶାଢ଼ୀଟାରେ ବି ଷ୍ଟୋନ୍ ଲାଗିଛି। ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି। ଆଉ ଦେହ ଯାକ ଏମିତି ଗୋଟେ ଗୋଟେ ଫୁଲ ଅଛି। ସବୁର ବ୍ଲାଉଜ୍ ପିସ୍ ଥିଲା, ମୁଁ ସବୁ ବ୍ଲାଉଜ୍ କରିଦେଇଛି, କିନ୍ତୁ ବ୍ଲାଉଜ୍ ଗୁଡ଼ାକ ବହୁତ ଟାଇଟ୍ ମୋତେ ହେଉଛି ଏବେ, କାହିଁକିନା ମୁଁ ସେତେବେଳେ ପତଳା ଥିଲି। ତ ଏଇ ଶାଢ଼ୀଟା ମୋ ହଜବେଣ୍ଡ ମୋତେ ଫାଷ୍ଟ ଆନିଭର୍ସରୀରେ ଦେଇଥିଲେ। ମାନେ ଦେଇଥିଲେ କ'ଣ, ଆମେ ଓଡ଼ିଶା ଯାଇଥିଲୁ, ସେ ତାଙ୍କର ମୋର ଯାଇଥିଲୁ, ସେଇ ତାରିଣୀ ବସ୍ତ୍ରାଳୟରୁ ଆଣିଥିଲୁ। କାହିଁକିନା ମୁଁ ଓଡ଼ିଶା ଯେବେ ବି ଯାଏ ତ ଆମେ ଭୁବନେଶ୍ୱର ସପିଂ କରିବାକୁ ଯାଉ, ଖୋର୍ଦ୍ଧାରୁ କିଛି କିଣାକିଣି କରେନି ମୁଁ। ଏ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗେ, ମୋର ବହୁତ ଫେଭରାଇଟ୍ ଶାଢ଼ୀଟା। ଦେଖେଇ ଦେଉଛି ପୁରା ଖୋଲିକି। ଟିକେ ରୁହନ୍ତୁ। ଏପଟଟା ହେଲା ବଡି ତାର। ବଡିରେ ଯେଉଁ ଫୁଲ ଗୁଡ଼ାକ ପାନପତ୍ର ପରି ଦେଖୁଛନ୍ତି, ସେ ପାନପତ୍ର ଭିତରେ ଭେଲଭେଟ୍ ଲାଗିଛି। ଏଇଟା ତାର ପଣତ, ଏଇଟା ପଣତ। ଏଇଟା ପଣତ, ଏଇଟା ବଡି। ଏଇ ହ୍ୱାଇଟ୍ ପଟଟା ବଡି ଆଉ ଏଇ ବ୍ଲୁଟା ହେଲା ପଣତ।
ତ ଶାଢ଼ୀଟା ବହୁତ ହେଭି ଅଛି, ଷ୍ଟୋନ୍ କାମ ହେଇଛି ବଡି ଯାକ। ଯେତେଟା ଶାଢ଼ୀ ମୋର ସବୁ ଷ୍ଟୋନ୍ କାମ, ବହୁତ ହେଭି ଶାଢ଼ୀ ଗୁଡ଼ାକ। ଦେଖେଇ ଦେଉଛି ଖୋଲିକି ଶାଢ଼ୀଟା ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ। ଏଇଠୁ ଟିକେ ଟିକେ ଛାଡ଼ିକି ତଳେ କାମଟା ହେଇଛି, ୱାର୍କ ହେଇଛି, ୱାର୍କ ହେଇଛି। ତାପରେ ଏଇଟା ହେଲା ପଣତ। ଏଇଟା ପଣତ। କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ ପ୍ଲିଜ୍। ଆଉ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ବହୁତ କଷ୍ଟରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଛୋଟ ଛୁଆକୁ ଧରିକି ଘର କାମ ସହିତ ଭିଡ଼ିଓ କରିବାଟା ବହୁତ ମୁସ୍କିଲ ହେଇଯାଉଛି। ପିଲା ବହୁତ କାନ୍ଦୁଛନ୍ତି, ଛୋଟ ପିଲା ସିଏ କ'ଣ ଜାଣିବ ନା କ'ଣ? ତ ଆପଣମାନେ ଦେଖିଲେ। ତାପରେ ଏଇ ଶାଢ଼ୀଟା, ଏଇଟା ତାର ପଣତ। ଏଇଟା ପଣତ। ଓଲଟା ଧରି ଦେଇଛି। ତ ଏଇଟା ବ୍ଲାଉଜ ମୁଁ କରିନି, ବ୍ଲାଉଜ ପିସ୍ ଅଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଫୁଲ ଅଛି, ତଳେ ବର୍ଡ଼ର ଅଛି। କୁଞ୍ଚରେ ଏମିତି ଫୁଲ ଅଛି। ଏଇ ଫୁଲଟା କୁଞ୍ଚରେ ଅଛି। ଏଇ ଫୁଲଟା କେବଳ କୁଞ୍ଚରେ ଅଛି, ଆଉ କେଉଁଠି ନାହିଁ। ଆଉ ଏଇଟା ତ ହେଲା ପଣତଟା, ଆଉ ପଣତ ଏଇଟା।
ଏଇ ଶାଢ଼ୀଟାରେ ବି ଷ୍ଟୋନ୍ ଲାଗିଛି।
ଶାଢ଼ୀ କଲର୍ କମ୍ବିନେସନ୍ ଭଲ ଲାଗୁଛି ନାହିଁ କହିବେ ମୋତେ। କେବେ ମୁଁ ଶାଢ଼ୀ ଟିକେ ପିନ୍ଧି ପାରୁନି। ଶାଢ଼ୀ ବୋଲି ନୁହେଁ, ଗହଣା ବି ଟିକେ ପିନ୍ଧି ପାରୁନି। କେତେବେଳେ ହେଲେ, କେତେବେଳେ ଓଡ଼ିଶା ଯାଉଛେ ନା, ଅକେଜନାଲି ହେଉଛି ପିନ୍ଧା ହେଉଛି ଟିକେ ନା। ମୋତେ ଏଇଗୁଡ଼ା ବହୁତ ହି ବଢ଼ିଆ ଲାଗେ। ଏ ପଣତର ଏଇଗୁଡ଼ା ବହୁତ ବଢ଼ିଆ ଲାଗେ। ତାପରେ ଏଇ ଶାଢ଼ୀଟା ମୁଁ ଦେଖେଇ ଦେଉଛି ଖୋଲିକି ଶାଢ଼ୀ ଗୁଡ଼ାକ, କାହିଁକିନା ଏକା କଲର୍ ହେଇଯାଉଛି ନା।
ଏଇ ଶାଢ଼ୀଟାରେ ଚୁମକି ଲାଗିଛି।
ଦେଖନ୍ତୁ। ପ୍ଲେନ୍ ବର୍ଡ଼ର ଆଉ ଗୋଟେ ଗୋଟେ ଏମିତି କୁମ୍ଭ ଅଛି। ଏଇଟା ହେଲା ପଣତ। ପଣତରେ ଗୋଟେ ଗୋଟେ ଲାଗିଛି, ଗୋଟେ ଗୋଟେ ଚୁମକି ନୁହେଁ ତ, ଷ୍ଟୋନ୍ ଗୋଟେ ଗୋଟେ ଲାଗିଛି। କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି କହିବେ ନିହାତି ଭାବରେ। ମୋତେ କିନ୍ତୁ ମୋ ଶାଢ଼ୀ ସବୁ ହିଁ ଭଲ ଲାଗିଥାଏ, ବହୁତ ବଢ଼ିଆ ଲାଗେ ମୋ ଶାଢ଼ୀ। ମୁଁ ପିନ୍ଧୁନି, ବେଳେବେଳେ ଖୋଲିକି ଏମିତି ଦେଖେ ବସିକି। ୟା ପୂର୍ବରୁ ଆଉ ଗୋଟେ ବାଇଗଣୀ ଦେଖିଥିଲେ, ଏଇଟା ହେଲା ସେଟା ବାଇଗଣୀ କଲର୍, ଏଇଟା କିନ୍ତୁ ବାଇଗଣୀ ନୁହେଁ, ଏଇଟା ଆଉ ଗୋଟେ ଟିକେ ଅଲଗା ଡିଫରେଣ୍ଟ କଲର୍, ନହେଲେ ଭାବିବେ ଏକା ବୋଲି। ମୋତେ ପଣତଟା ବହୁତ ହି ବଢ଼ିଆ ଲାଗେ ୟାର। ତାପରେ ଆସିଗଲା ଏଇ ଶାଢ଼ୀଟା।
ଦେଖାଯାଉଛି ତ? ଲାଇଟ୍ରେ ନହେଲେ ଦେଖାଯିବନି କ୍ଲିଅର୍ ଭାବେ। ହଁ, ଦେଖାଗଲା ଏବେ। ଏଇଟା ଏମିତି ଦେହଟା ଯାକ ଅଛି, ଖୋଲିକି ଦେଖାଉଛି। ଦେଖେଇ ଖୋଲିକି। ଦେଖନ୍ତୁ, ଏଟା ପଣତ। ପଣତଟା ଏମିତି, ଦେହଟା ଏମିତି।
ଏଇ ଶାଢ଼ୀଟାରେ ବି ଷ୍ଟୋନ୍ ଲାଗିଛି।
ସବୁ ହେଭି ୱାର୍କ ହେଇଛି ସବୁ ଶାଢ଼ୀରେ। ତାପରେ ଏଇ ଶାଢ଼ୀଟା ପ୍ଲେନ୍ ଅଛି, ବେଶୀ କିଛି କାମ ହେଇନି, କିନ୍ତୁ ମୋତେ ବହୁତ ହି ବଢ଼ିଆ ଲାଗେ। ଏଇଟା କଟକ ୱିଙ୍ଗସ୍ କଲେକ୍ସନର ଶାଢ଼ୀଟା। ଏହାର ବ୍ଲାଉଜ ବି ବଢ଼ିଆ ଅଛି, ଗ୍ରୀନ୍ କଲର୍। ସବୁ ବ୍ଲାଉଜ ମୁଁ କରିଦେଇଛି, ଆଉ ବ୍ଲାଉଜ ଦେଖେଇଲିନି। ପୁଅ ବହୁତ କାନ୍ଦୁଥିଲା, ତାକୁ ଶୁଆଇଛି, ସେ କେଉଁ ମୁହୂର୍ତ୍ତରେ ଉଠି ପଡ଼ିବ, ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ କରିବାକୁ ପଡ଼ୁଛି।
ଏଇ ଶାଢ଼ୀର ବର୍ଡ଼ରରେ ଟିକେ ଟିକେ ଗ୍ରୀନ୍ କଲର୍ ଅଛି। ଏତେ ଭିଡ଼ିଓରେ ଦେଖାଯାଉନି, ରିଅଲରେ କିନ୍ତୁ ଦେଖାଯାଉଛି। ସେଥିପାଇଁ ତା ବ୍ଲାଉଜ୍ ପିସ୍ଟା ଥିଲା ଗ୍ରୀନ୍ କଲର୍। ଏଇ ଶାଢ଼ୀଟାରେ ବି ଷ୍ଟୋନ୍ ଲାଗିଛି।
ଦେଖିଲେ, ବଡ଼ିଟା ଏମିତି। ଏଇଟା ହେଲା ପଣତ। ପଣତ ଏଇଠୁ ଷ୍ଟାର୍ଟ ହେଇଛି, ସେଥିପାଇଁ ଟିକେ ପଣତରେ ବହୁତ ଗୁଡ଼ିଏ ଅଛି ଫୁଲ ଗୁଡ଼ାକ, ଆଉ ଦେହ ଯାକ ଗୋଟେ ଗୋଟେ ଅଛି। ୟା ବ୍ଲାଉଜଟା ମୋତେ ବହୁତ ହି ବଢ଼ିଆ ଲାଗେ। ସବୁ ବ୍ଲାଉଜ ସିଲେଇ ହେଇଯାଇଛି, ପୁଣି ଆଉ ଥରେ ଲୁଜ୍ କରାହେବ ତାକୁ। ଏଇ ଶାଢ଼ୀଟା ହେଲା ମୋ ବାହାଘର ଶାଢ଼ୀ। ତ ଏଇ ଶାଢ଼ୀଟା ବହୁତ ସାରା ଓଜନ ଅଛି, ପ୍ରାୟ 10 କିଲୋ। ଏଇଟା ପିନ୍ଧିଲେ ବହୁତ ଓଜନ ଲାଗେ, ବହୁତ ହେଭି ଲାଗେ, ପିନ୍ଧିଲେ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯାଉଛି। ତ ମୁଁ ଏ ଶାଢ଼ୀଟା ବାହାଘର ଦିନ ପିନ୍ଧିଥିଲି, ଆଉ ଗୋଟେ ଥର ତାପରେ ପିନ୍ଧିଛି, ଆଉ ପିନ୍ଧିନି। ଦେଖେଇ ଦେଉଛି ଖୋଲିକି। ଏଇଟା ସେଇ ଭୁବନେଶ୍ୱରରୁ ଆସିଥିଲା, ତାରିଣୀରୁ ଆସିଥିଲା। ହଁ, ତାରିଣୀରୁ ଆସିଥିଲା। ଦେଖନ୍ତୁ ମୋ ବାହାଘର ଶାଢ଼ୀଟା। କମେଣ୍ଟରେ ସିଓର କହିବେ ମୋତେ କେଉଁ ଶାଢ଼ୀଟା ଭଲ ଲାଗିଲା। ଏଇଟା ହେଲା ତାର ତଳେ ଲ୍ୟାପଟପ୍ଟା ଥୁଆ ହେଇଛି ନା, ଏଇଠୁ ତାର ପଣତ ଆରମ୍ଭ। କେତେ ବଡ଼ ଶାଢ଼ୀଟା, ବହୁତ ବଡ଼ ଶାଢ଼ୀଟା। ଏଇଠୁ ତା ପଣତ ଆରମ୍ଭ ହେଇଛି, ବହୁତ ଓଜନ ଶାଢ଼ୀଟା। ଦେଖେଇ ଦେଉଛି ଭଲ କି, ଦୂରକୁ ଗଲେ ବି ଦିଶୁନି। ଦେଖି ନିଅନ୍ତୁ, ଏଇଟା ହେଲା ମୋ ବାହାଘର ଶାଢ଼ୀ। ଏଇଟା ବି ସେଇ ତାରିଣୀ ବସ୍ତ୍ରାଳୟରୁ ଆସିଥିଲା।
ଏଇ ଶାଢ଼ୀଟାରେ ଷ୍ଟୋନ୍ ସାଙ୍ଗରେ ମାଳି ଲାଗିଛି, ସେଥିପାଇଁ ହେଭି ରହୁଛି। ଏମିତି ବି ଶାଢ଼ୀଟା ବହୁତ ବଡ଼।
ଆପଣମାନେ ଭୁବନେଶ୍ୱର ଯାଉଛନ୍ତି ତ ତାରିଣୀ ବସ୍ତ୍ରାଳୟରୁ ଯାଇକି ଶାଢ଼ୀ ଆଣନ୍ତୁ, ସେଠି ଭଲ ରେଟ୍ରେ ମିଳେ।
ପୁଅ ଉଠି ପଡ଼ିଲାଣି। ତାପରେ ଦେହ ଯାକ ଏମିତି। କାନ୍ଦରେ ବାବା, ମାମା ଅଛି, ମାମା ଏଇଠି, ମାମା ମାମା ମାମା। ପୁଅ ଏବେ ଉଠିଗଲା। ଓ ଓ ଓ, ଆଚ୍ଛା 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 ଆଚ୍ଛା, ମାମା ହେଇଠି, ମାମା ହେଇଠି, ମାମା ହେଇଠି, ଏଇ ବା ମାମା, ଆଚ୍ଛା ଆଚ୍ଛା। ଓ ଓ ଓ। ଓ, କେତେ ଜୋରେ ଚିଲେଇ କାନ୍ଦିଲାଣି। ଓ ଆଚ୍ଛା ବାବା, ଆଚ୍ଛା ଆଚ୍ଛା। ହଁ, ଆଚ୍ଛା। ଆଉ ଏଇ ଶାଢ଼ୀଟା ଗୋଟେ ନର୍ମାଲ ଶାଢ଼ୀ, କିନ୍ତୁ ଏଇଟା ଭଲ ଲାଗେ ପିନ୍ଧିବା ପାଇଁ। ବହୁତ ପତଲା, ଦେହରେ କେମିତି ଫୁଲ ଗୋଟେ ଗୋଟେ, ଆଉ ଏମିତି ଫୁଲ ଅଛି ଗୋଟେ ଗୋଟେ। ମୁଁ ତଳ ଉପରେ କରିଦେଇଛି। ବାବା ରୁହ ଟିକେ ପ୍ଲିଜ୍ ଧନ। ଏମିତି ଗୋଟେ ଗୋଟେ ଏଥିରେ ଚୁମକି ବସିଛି। ଏଇଟା ବହୁତ ପତଲା। ମୁଁ ଏଥିରେ ଗୋଟେ ଭିଡ଼ିଓ କରିଛି, ଗୋଟେ ଭିଡ଼ିଓ କରିଛି। ମୋତେ ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା। ଏଇଠି। ପୁଅ ନା ମୋ ଶାଢ଼ୀରେ ସବୁ ଶୁଶୁ କରିସାରିଲାଣି, ପୁଣି ଥରେ ଶାଢ଼ୀ ଶୁଖେଇକି ରଖିବାକୁ ପଡ଼ିବ। ଆଉ ଏଇଟା ଗୋଟେ ପ୍ଲେନ୍ ଶାଢ଼ୀଟେ। ଏଇଟା ମୁଁ କେବେ ବି ପିନ୍ଧିନି, କେବେ ବି ହେଲେ ପିନ୍ଧିନି, ଖାଲି ଥୁଆ ହେଇଛି ଏମିତି। ଆଉ ଗୋଟେ ସାବିତ୍ରୀ ପୂଜା କରିଥିଲି ସେ ଶାଢ଼ୀଟା ଆର ବର୍ଷ, ଏ ବର୍ଷ ନୁହେଁ, ଆର ବର୍ଷର ସେ ଶାଢ଼ୀଟା ଅଛି, କାହିଁ କେଉଁଠି ପାଇଲିନି ତ। ଏଇଟା ଗୋଟେ ପ୍ଲେନ୍ ଶାଢ଼ୀ, ପୁରା ପ୍ଲେନ୍। ବାବା ଟିକେ ରୁହ, ଗୁଡ୍ ବୟ ଧନ। ପୁଅ ଖାଲି କାନ୍ଦୁଛି। ମାର୍କେଟିଂ କରିବା ପାଇଁ ଗଲେ ଏ ଶାଢ଼ୀ ପିନ୍ଧିବ ଭଲ।
ବାହାଘର ଶାଢ଼ୀଟା ଆଉ ଥରେ ଦେଖେଇ ନେଉଛି, ପୁଅ କାନ୍ଦିଲା ବୋଲି ଭଲରେ ଦେଖେଇ ନଥିଲି।
ତ ଆପଣମାନେ ତ ମୋ ଶାଢ଼ୀ କଲେକ୍ସନ୍ ଦେଖିଲେ। କେଉଁ ପୁଅ ମୋ ପୁଅକୁ ଗେଲ କରିଦେଇଛି ତ ଲାଗିଯାଇଛି ତା ମଥାରେ ଲିପଷ୍ଟିକ୍। ତ ଆପଣମାନେ ମୋ ଶାଢ଼ୀ ଦେଖିଲେ, କେଉଁ ଶାଢ଼ୀଟା ଭଲ ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ଆଉ ପୁଅ ବହୁତ କାନ୍ଦିଲାଣି, ହଜବେଣ୍ଡ ବି ଫୋନ୍ କଲେଣି, ସେ ନନଭେଜ୍ ନେଇକି ଆସୁଛନ୍ତି। ତ ବ୍ଲଗ୍ ବହୁତ ବଡ଼ ହେଇଯିବ, ତ ଆଜି ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରଖିବା ପୂର୍ବରୁ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍ତି ଛୋଟ ପିଲାକୁ ଧରି କେତେ କଷ୍ଟରେ, କେତେ ମେହନତରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ମୋ ରିକ୍ୱେଷ୍ଟ ରହିଲା। ଆଉ ରଖିବା ପୂର୍ବରୁ ମୋ ହୃଦୟରୁ ଆପଣମାନଙ୍କୁ ନମସ୍କାର, ଆଉ ମୋ ପୁଅ ତରଫରୁ ଆପଣମାନଙ୍କୁ ବି ନମସ୍କାର। ଧନ, ଆଣ୍ଟି ଅଙ୍କଲମାନଙ୍କୁ ନମ ନମ କହିଦିଅ।